ଭାଇ, ମାନେ ମିଛ କଥା। ତାଙ୍କ ଏକ୍ସ ଝିଅ ସାଙ୍ଗେ କଥା ହଉଥିଲେ। ଏ ଭାଇ, ମିଛ କହୁଛ କହିଲ।
ଭାଇ, ଦେଖ ଏଠି ମଟନ୍ ଆମର କେମିତି ହେଇଛି। ଭାଇ, ଆଜି ଆମର ନୂଆ ରୋଷେଇ ଆସିଛନ୍ତି ରୋଷେଇ କରିବା ପାଇଁ। ପୁରୁଣା ରୋଷେଇଆଙ୍କୁ ଏକ୍ସପାୟାର କରାଯାଇଛି, ଭଲ ରୋଷେଇ କରୁନାହାନ୍ତି। ଭୟଙ୍କର ବାଲା ରୋଷେଇ ଚାଲିଛି। ଆଉ ଓ ଭାଇ।
नहीं, तेरा मुझसे प्यार है या नहीं है? देख, अगर तू ऐसे करेगी ना तो मैं वैसे करूंगा और अगर तू वैसे करेगी ना तो मैं ऐसे करूंगा, ये याद रख। बाबू बाबू।
So hey guys, welcome back all to SR Vlog. So guys, ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. ଆଉ ଭାଇ, ଆଜି ହେଉଛି ବହୁତ ଦିନ ପରେ ଆମର ଭାଇ ଆଉ ଗୋଟେ ମଟନ୍ ଭୋଜି। ଓ ଭାଇ, ଦେଖ, ଆମେ ବ୍ଲଗ୍ ଷ୍ଟାର୍ଟ ହେବାର ଗୋଟେ ବାଣ ଫୁଟିଗଲି। ସୋ ଏବେ ଆମେ ଯିବା, ଯେମିତି ମାନେ ଭୋଜି କରୁଛେ ମାନସ, ମୁଁ, ଦେନ୍ ଆଉ କିଏ, ମାନସ, ମୁଁ, ଗୁଡ୍ଡୁ ଭାଇ ଆଉ ଟୁକଟୁକ ଆସୁଛି। ମାନସର ଗୋଟେ ମାଉସୀ ପୁଅ ବି ଆସିବେ। ସୋ ଏବେ ଯିବା ତାଙ୍କୁ ଆଣିବା ପାଇଁ ଆଉ ସେଠୁ ଆସିଲା ବେଳକୁ ମଟନ୍ ବି ନେଇକି ଆସିବା। ସୋ ଚାଲ, ଫଟାକ ସେ ବାହାରିବା ଆଉ ଯିବା, ଦେଖା ହେବା। ରାଜା ମାମୁଁ ଏବେ ଫୋନ୍ କରିଥିଲେ ଯିବା ପୂର୍ବରୁ। ଆଉ ଏଠି ମାମୁଁ ସାପ ବାଡ଼େଇକି ଏଠି ଥୋଇକି ଯାଇଛନ୍ତି ଡିସପ୍ଲେରେ ଦେଖିକି।
ମାନେ ବଣଜା ପ୍ରୁଭ୍ କରୁଛନ୍ତି ଯେ ବାଡ଼େଇଛି।
ମୁଁ ବାଡ଼େଇଛି। ଦେଖ ଭାଇ।
ଚନ୍ଦନ ବୋଡା।
ବୋଡ଼ା ଫୋନ୍। ବୋଲୋ ବୋଲୋ, ଚାଲ ଭାଇ, ଯିବା। ସୋ ଓକେ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମଟନ୍ ନେବା ପାଇଁ। ଆଉ ଭାଇ, କେତେ ଖାଇବ ଆଜି?
ସେ ଯେତିକି ପାଣି ପୁରଉଛନ୍ତି, ମୁଁ ସେତିକି ଚିପୁଡ଼ିକି ଖାଇବି।
ଆଉ ଭାଇ, ବହୁତ ଦିନ ପରେ ଗୋଟେ ଭୋଜିଟା ହେଲା, ଯିଏକି ଗୁଡୁ ଭାଇ ବାଟ ଭୁଲିକି ରାଜା ଘରକୁ ପଳେଇଥିଲେ ବୋଲି ସେଇଟା ହେଲା ସମ୍ଭବ, ନହେଲେ ହେଇପାରିନଥାନ୍ତା।
ଟାଣି ନେଇ ଆସ ସମସ୍ତେ।
ଦେଖନ୍ତୁ ଏ ଗାଇଜ, ଏଇଟାକୁ ମୁଁ ଦେଖିଲା ଭଳିଆ ଲାଗୁଛି ଯେ ସେ ଟୋଲ ଗେଟ୍ ପାଖରେ ବୁଲାବୁଲି କରନ୍ତି।
ଓ। ଏ, ହିରୋଟା ଟୋଲଗେଟ୍ ପାଖରେ କଣ ପାଇଁ ବୁଲନ୍ତି?
ନାଇଁ ଭାଇ, ସେ ଟୋଲ ଗେଟ୍ ପାଖରେ ମୁଁ ଦେଖିଥିଲି, କିନ୍ତୁ କନଫର୍ମ ନାହିଁ। ଦେଖିବା ଏଇ କି ଭାଇ, ଦେଖିଲେ ଏଇ ବି ଟୋଲ ଗେଟ୍ ପାଖରେ।
କୋଉଠି, ସେ ତଳ ଆଡ଼େ କି?
ହଁ ଭାଇ, ଏଇ ବା ଭାଇ।
ଏ ଭାଇ, ତମେ କୋଉଠି ଥିଲ?
ଭାଇ, ଯେ ହେଇପାରିବ ଆଜି? ଏ କହିଲା ବା, କହିଲା କହିଲା, ଦେଖ, ମୁଁ ରାତିରେ କିଛି ଦେଇପାରିବିନି ଆଉ ଏଇଠି ମୁଁ ଯାହା ଦେଇଦଉଛି ଆଉ ତମେ ରାତିରେ ଦବ।
ମାଗଣା ଜିନିଷର value କମ।
ମୁଁ କହିଲି ହଉ ହଉ, ଖୁସି। ନା, ହଁ, ଏତେ ଟଙ୍କା ଆଉ ହେଲା କହିଲା ତ।
ହଁ, ମାନସ ସେୟା କଲେ ବି ହବ।
ଭାଇ ତ କିଛି ନାହିଁ।
ସେଠି କଟା ହଉଛି।
ପୁରା ମାଇଣ୍ଡଟା ହାଲକା କରି ଶୋଇବି।
କଟା ହେଲା ପରେ ଧରିକି ନେଇକି ଯିବା ଏଠୁ। ୱେଟ୍ କରିବା, ଚାଲ କଟା ହଉ। ଫାଇନାଲି ମଟନ୍ ଦୋକାନକୁ ଆସିଗଲେ। ଆଉ ଭାଇ, ଆଜି ଖାଇବା ମଟନ୍ କେମିତି କ'ଣ ଲାଗୁଛି? ଏତେ ବାଟ ଆସିଛେ ନେବାକୁ ମାନସ ମାଉସୀ ପୁଅକୁ, ଖୁସି ଲାଗୁଛି?
ଜମାନ।
କେତେ ବାଟ ଆଇଛେ?
18 କିଲୋମିଟର।
ମାତ୍ର। ସୋ ଚାଲ ନବା ଏଠୁ ମଟନ୍, ଦେନ୍।
ପଇସା ଯଦି ଭାଇ ସେ ଦେଇଦିଅନ୍ତେ ସବୁ ଯାଉ, ତାହେଲେ ଆମକୁ ଭଲ ଲାଗନ୍ତା।
ଓହ, ଭଲ ବେଲିଆ, ବହୁତ ଭଲ ଲାଗନ୍ତା। ସୋ ଫାଇନାଲି ଭାଇ, ଆସିଗଲା ମଟନ୍। ଆଉ ଚାଲ ଏବେ ଯିବା ରୋଷେଇ ସ୍ଥଳୀକି। ସୋ ଓକେ ଗାଇସ୍, ଫାଇନାଲି ଆମେ ମଟନ୍ ଆଣିକି ଆସିଯାଇଛେ ଏବେ ରାଜା ଘରକୁ। ଆଉ ଭାଇ, ମଟନ୍ ଆଣିକି ଆମେ ଆସିଯାଇଛେ ହ୍ୱାଇଟ୍ ପିଆଜ ନେଇକି ବି। ଭାଇ, ଟେଷ୍ଟ କେବେ କରୁନୁ, ଆଜି ଟେଷ୍ଟ କରିବା, ଦେଖିବା କେମିତି କ'ଣ ଆସୁଛି ଟେଷ୍ଟ। ସୋ ହ୍ୱାଇଟ୍ ପିଆଜ ବି ଆସିଯାଇଛି। ବାସ୍ ଏବେ ଆସୁଛନ୍ତି ସେମାନେ ଭାଇ, ଯାହା ସଉଦା କରିବାର ଥିଲା ସଉଦା ନେଇକି ଆସୁଛନ୍ତି। ତ ଆସି ସାରିଲା ପରେ ଗାଇସ୍, ରୋଷେଇଟା ଷ୍ଟାର୍ଟ ହେବ। ଆଉ ଭାଇ, ଦେହ ମୋର ଟିକେ ଖରାପ ଅଛି, ମାନେ ଥଣ୍ଡା ହେଇଛି ଆଉ ମୁଣ୍ଡ ବି ଟିକେ ଟିକେ ବିନ୍ଧା ହେଉଛି। ସୋ ଦେଖିବା ଆଜି କ'ଣ ହେଉଛି। ଭାଇ, ବଢ଼ିଆ ବ୍ଲଗ୍ଟା କରିବାକୁ ଟ୍ରାଏ କରିବି ଆଜି, ନିଜ ବେଷ୍ଟ ଦେବାକୁ ଟ୍ରାଏ କରିବା। ଆଜି ବଢ଼ିଆ ଭିଡ଼ିଓଟା ହେବ। ଓକେ, କ'ଣ କ'ଣ ହେଉଛି ସବୁ ଦେଖିବେ। ସୋ ଚାଲ ଏବେ ୱେଟ୍ କରିବା, ସେମାନେ ଆସନ୍ତୁ, ଦେନ୍ ଦେଖାବା ଆପଣଙ୍କ ସହିତ ଉଠେଇଲା।
Meanwhile.
Show okay guys, ମୋର ଟିକେ ଭାଇ ଲେଟ୍ ହେଇଗଲା, କାରଣ ଭାଇ ମୁଁ ଶୋଇପଡ଼ିଥିଲି, ମୁଣ୍ଡ ଏଡ଼େ ଜୋରେ ବିନ୍ଧିଲା ଭାଇ, ମେଡ଼ିସିନ ଖାଇକି ଶୋଇଲି, ବଟ୍ ଏବେ ଦେହ ଠିକ୍ ଲାଗୁଛି। ଆଉ ଯେମିତିକି ଦେଖିପାରୁଛ ଭାଇ, ଆମର ରୋଷେଇ ଷ୍ଟାର୍ଟ ହେଇକି ଅଧା ବି ହେଇଗଲାଣି। ଅଧା ନା ଭାଇ, ଅଧାରୁ ଅଧିକା ହେଇଗଲାଣି, 40%। ଆଚ୍ଛା, ତ ଭାଇ ଆମର ରୋଷେଇ ପୁରା ଭୟଙ୍କର ବାଲା ରୋଷେଇ ଚାଲିଛି। ଆଉ ଓ ଭାଇ।
नहीं, तेरा मुझसे प्यार है या नहीं है? देख, अगर तू ऐसे करेगी ना तो मैं वैसे करूंगा और अगर तू वैसे करेगी ना तो मैं ऐसे करूंगा, ये याद रख। बाबू बाबू।
କ'ଣ କରୁଛ ଏଠି? ମିମ୍ କ'ଣଟା ପକେଇବି କହିଲୁ? तू मुझसे प्यार करती है या नहीं करती? ସୋ ଭାଇ, ଦେଖ ଏଠି ମଟନ୍ ଆମର କେମିତି ହେଇଛି। ଭାଇ, ଆଜି ଆମର ନୂଆ ରୋଷେଇ ଆସିଛନ୍ତି ରୋଷେଇ କରିବା ପାଇଁ। ପୁରୁଣା ରୋଷେଇଆଙ୍କୁ ଏକ୍ସପାୟାର କରାଯାଇଛି, ଭଲ ରୋଷେଇ କରୁନାହାନ୍ତି।
ଭାଇ, କାହିଁ ମିଛ କହୁଛ?
ଓହୋ।
ସବୁ ତ ଭାଇ ମୁଁ କରିଛି।
କୋଉଠିଆ?
ଆଉ ଖାଲି ସିଏ ନା ବସିଲେ ନା, ମୁଁ ଟିକେ କଥା ହଉଥିଲି ବୋଲି।
ଲିଟରାଲି ହଉ, ଭଲ ନ ଲାଗିଲେ ତାହେଲେ ତୁ ଶୁଣିବୁ, ଭଲ ତ ଲାଗିବ।
ଆଉ ମୁଁ କରିଛି ନା କିଛି ମସଲା ପକେଇବି।
साला कुछ भी बोलता है रे भाई तू।
କୋଉଟା ସବୁ ପକେଇବା ତ?
ସୋ ଆକ୍ଚୁଆଲି ଆଣ୍ଟି ଧରିକା ଯାଇଥିଲେ ବୁଲିବା ପାଇଁ, ତ ରାଜା ଘର ପୁରା ଫାଙ୍କା ପଡ଼ିଥିଲା, ତ ଆଜି ଭାବିଲୁ ଏଇଠି ହିଁ ରୋଷେଇ କରିଦେବୁ, ନହେଲେ ମାମୁଁଙ୍କ ଫାର୍ମ ହାଉସ୍ ଟିକେ ଯିବାର ଥିଲା ତ। ବଟ୍ ଏବେ ଆଣ୍ଟି ବି ଆସିସାରିଲେଣି। ଆଣ୍ଟି ଆସିଲେ ମୁଁ ଉଠିଲି, କହିଲି ଯାଉଛି ଭାଇ ଟିକେ ଭିଡ଼ିଓ କରିଦିଏ, କାରଣ ଭିଡ଼ିଓ ଭାଇ।
ଭାଇ ମାନେ ମିଛ କଥା, ତାଙ୍କ ଏକ୍ସ ଝିଅ ସାଙ୍ଗେ କଥା ହଉଥିଲେ। ଏ ଭାଇ, ମିଛ କହୁଛ କହିଲ।
ସୋ ଚାଲ ଗାଇସ୍, ଏବେ ୱେଟ୍ କରିବା, ରାଜା ହେରିକା କୁଆଡ଼େ ଯାଇଛନ୍ତି, ଆସନ୍ତୁ। ସମସ୍ତେ ଆସିଲା ପରେ ଗାଇସ୍ ଦେଖା ହବା, ତାପରେ କହୁଛି କ'ଣ ହେଉଛି ଆଗକୁ। Let's C. ଚାଲୁ ରୋଷେଇ ଏବେ। ଓକେ ଗାଇସ୍, ଫାଇନାଲି ରୋଷେଇ ଫୋଷେଇ ସବୁ ସରିଲାଣି, ବଟ୍ ଏପର୍ଯ୍ୟନ୍ତ ଆମର ଦୁଇଟା ମେନ୍ ଲୋକ ଦେଖାନାହାନ୍ତି, ଯିଏକି ଗୁଡୁ ଭାଇ ଆଉ ରାଜା ଏପର୍ଯ୍ୟନ୍ତ ଆସିବାର ନାହିଁ। ରାଜାର ଭାଇ ଆସିଗଲେ କିନ୍ତୁ ରାଜା ଆସୁନି। ଆରେ ତୋ ଭାଇକି କୁଆଡ଼େ ନେଇ ଲୁଚେଇଛୁ? ଏଇ, ତୋ ଭାଇକି କୁଆଡ଼େ ନେଇ ଲୁଚେଇଛୁ?
ଭାଇ ନାଇଁ।
କୁଆଡ଼େ ଯାଇଛି ତୋ ଭାଇ?
ଦୋକାନ।
କାଇଁ ଯାଇଛି? ଆମେ ନ ଖୁଆଇକି ମାଇଲି ତୋ ଭାଇ।
ଘରକୁ ଆକୁ ତମେ ଇନଭାଇଟ୍ କରୁନା।
ଆଉ ତୁ କୁଆଡ଼େ ଓ ତୁ ନା ବା ବୁଝିରେ ହେ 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 ଏଇ ପଡ଼ିବୁ। ଏମାନେ ସେତେବେଳୁ ଅପେକ୍ଷା କରି କରି ଏଇନା ଆଉଛନ୍ତି ଦିଟା ଅଭଦ୍ର ଲୋକ।
ମୁଣ୍ଡ ବାଡ଼େଇଲେ। ଟୁଟୁ ଏପଟେ ଟୁଟୁ ଦେଖେଇ।
ସେତିକିବେଳୁ ଯାଇଛନ୍ତି ଯେ ଏଇନା ଆସୁଛନ୍ତି। ଲାଜ ରହିବା ଦରକାର ମୁହଁରେ।
ମୁଣ୍ଡ ବାଡ଼େଇଲି ଟୁଟୁ ଏପଟେ ଖାଇବା।
କ ସେକିବି।
ସତରେ 12 ବାଜିଲି ନା?
ଆରେ ଭାଇ, କ'ଣ କହୁଛ?
ଘରକୁ ଯିବାର ଅଛି।
12ଟା ବାଜିଲେ ଘରକୁ ଚାଲ।
ଯାଇପାରିବନି ଆଉ, ସେ ତ ଆସୁନାହାନ୍ତି।
ଯାଅ, ମୁଁ ଘରକୁ ପାର୍ସଲ।
ହଁ, ଯା ଭାରି, କାଲି ସକାଳେ ପଠେଇବି। ହଁ, ଆଉଥରେ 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 ଆଉଥରେ।
ଆଇଲେ।
ହଁ।
ଭାଇ କାଇଁ ଆସୁଥିଲା?
ଯାଅ ପୁଣି କହ। ସୋ ଚାଲ ଯାଅ ଭାଇ ଆସିଲେ ଏବେ ଚାଲ ଦେଖିବା କେମିତି କ'ଣ ହେଇଛି ଆମ ତରକାରୀ। ଭାଇ, ଟେଷ୍ଟଟା ନା ମସ୍ତ ବାଲା ଲାଗିବ। ଆଉ ଭାଇ, ଭୋକ ଯୋଉ ରେଟ୍ରେ ହେଉଛି, ଟେଷ୍ଟ ଫେଷ୍ଟ ଛାଡ଼ ଭାଇ, ଡାଇରେକ୍ଟ ଉଡ଼ିବ। ଆଉ ଚଖାଚଖି ନାହିଁ, ଥାଉ। ଖାଲି ନୁହଁ, ମାନେ ଗୋଟେ ମୁଣ୍ଡରୁ ଏଇନା ଶୋଧିବାକୁ ଇଚ୍ଛା ହେଉଛି ଯେ କ'ଣ
ଆଜ୍ଞା।
ଏ ପିଲା ଆମର ସେଠି ଟୁକ୍ ଟୁକ୍ ମୁଣ୍ଡ ବାଡ଼େଇଲି।
ମୁଣ୍ଡ ବାଡ଼େଇଲେ ଯେତେବେଳେ ଆମେ ତଳ ମୁଣ୍ଡ ବାଡ଼ଉଥିଲୁ ସେଇ।
କଣ ମୁଣ୍ଡ ବାଡ଼ଉଥିଲ ଯେତେବେଳେ ଖାଇବା ଯାଇଥିଲା ନା ବାବା?
କିଛି ହେଇନି, ଆମେ ତ ଆମର।
ସो ଭାଇ, ତରକାରୀ ବି ପୁରା ରେଡ଼ି। ଆଉ ଘାଣ୍ଟିବାକୁ ଆସିଛନ୍ତି ରାଜା ବାବୁ, ଅପେକ୍ଷାର ଫଳ।
କେତେ ଟଙ୍କା? 500 900 କେତେ ଟଙ୍କା ଗୋଟେ?
ମାର।
ଗଲା ବେଳକୁ ମମିକି ଦେବୁ, ମମିକି ଦେବ।
ଭାଇ, ତମରି ଅପେକ୍ଷାରେ ଥିଲୁ ଆମେ କି ତମେ ଆସି କେତେବେଳେ ଘାଣ୍ଟିବ।
ମଟନଟା କି କରିଛି? ଭଲ ହେଇଛି।
ଏଇଠି ରୋଷେଇଆ।
ଖାଇସାରିଲା ପରେ ଜଣାପଡ଼ିବ।
ବାସ୍ନାରେ ପେଟ ପୁରିଗଲି। କି ଆଣିଛ ପତ୍ର?
40 ଟଙ୍କା।
ଗୋଟେ ପତ୍ରକୁ?
ବ୍ୟାଙ୍କ ଅଫ୍ ଇଣ୍ଡିଆର ଲୋନ୍ ଚାଲିଛି, 20 ଟଙ୍କା ସୁଧ ହେଲେ ଦେଇଦେବି।
ଏଇନା କୋଉଠି ବ୍ୟାଙ୍କ ଖୋଲା ଅଛି ରାତି 12ଟାରେ ତମେ କଥା?
ନା, ମୁଁ କାଲି କଲେ ଦେବି।
ଆରେ ଆଜି ସହଜ ରବିବାରେ।
ଆଜି ବା
ଆରେ ମମି।
ଆଜି ବା ରବିବାରେ।
ଆଜି ରବିବାର ଯେ, କାଲି ସୋମବାର ଖୋଲିଲେ ଦେବି।
ତମେ ଏଠିକି ଯାଅରି, ଥାଳିଆ ଗୋଟେ ନେଇକି ଏଠି।
ଥାଳିଆଟି? ନା, କାଉଣ୍ଟର କାଇଁ, ସୋମନାଥ ମନ୍ଦିର ପଳେଇବି।
ସୋମନାଥ ମନ୍ଦିର ଏତେ ବାଟ କାହିଁ ଯିବ?
ଆଉ ମନ୍ଦିର ପାଖ ହବ ନା।
ଆଉ ତାଙ୍କ ଘରଠୁ ପାଖ।
କାଉଣ୍ଟରରେ ଭଲ ଦେବେ କିଆ?
ନା, ମନ୍ଦିରଟା ପାଖ ହବ।
ତ ଭାଇ 10 ଟଙ୍କା ଦେ ମତେ।
ଭାତ ରେଡ଼ି। ଭାତ ବଢିଆ ହେଇଛି ଭାଇ।
ମୁଁ କରୁଛି କାଉଣ୍ଟରରେ, ମୁଁ ବାଢ଼ି ଦଉଛି।
ନାଇଁ କି?
ବଢିଆ ଚାଉଳଟା।
ଆଚ୍ଛା, ଭାତଟା କେମିତି ହେଇଛି? ଠିକ ଅଛି ତ?
ବଢିଆ ଚାଉଳଟା।
ତମେ ହାତ ମାନ ବୋଲି ବଢିଆ ହେଇଛି।
ନହେଲେ ଯାଉ ହେଇଯାଇଥାନ୍ତା। ଗଲା ଭାଇ, ସରିଗଲା, ଆଉ କ୍ରେଡିଟ୍ ନାହିଁ।
ଫାଷ୍ଟରୁ ଲାଷ୍ଟ ଯାକେ ମୁଁ କଲି।
କଣ କଲ? ପାଣି କିଏ ଗରମ କଲା? ପାଣି କିଏ ଗରମ କଲା?
ତୁ କରିଛୁ।
ଲୁଣ କିଏ ପକେଇଲା?
ତାହେଲେ?
ଲୁଣ ମୁଁ ପକେଇଛି।
ଆଉ ତ ଚାଉଳ ତମେ ପକେଇଛ, ବାସ୍ ସେତିକି, ଆଉ ସବୁ ମୁଁ କରିଛି।
ଆଉ କଣଟା କରିଛ?
ଗାଳି ତ ମୁଁ
ଗାଳିଲା ଆଉ ଗରମ ହେଇଯିବ ଭାତ। ଠିକ ଟାଇମିଂ ଟା ଦରକାର ନା।
ହଁ, ସେଇଟା ବି ଠିକ କଥା।
ଚାଖିଛି ଖାଲି।
ଘିଅ ପକେଇଛି କିଏ? ଘିଅ?
ଏ ସେଇଠି ବି।
ହଁ, ଏଟା ଗୁଆ ଘିଅ।
ଡାଲଡା ଘିଅ।
ମୁନ୍ନା ଭାଇ ମଟନ।
ମୁନ୍ନା ଭାଇ ମଟନ ନାଇଁ, କିଶୋର ଭାଇନା।
ରୋଷେଇଆ ଦେଖେଇ ଦେଖଉତା ଏମିତି।
ରୋଷେଇଆ ଭାଇ ଆମର ଆସିଛନ୍ତି ଭାଇ, ଇମ୍ପୋର୍ଟେଡ୍ ହେଇଛନ୍ତି।
ବୁଦ୍ଧିପଡ଼ା।
ନାଇଁ, ଦୁବାଇରୁ ହେଇଛନ୍ତି।
ନା, ଏଟା ଅଷ୍ଟ୍ରେଲିଆ।
ଦେଇକି ଆସିଥିଲେ। ଆଉ ଟୁକ୍ ଟୁକ୍ ଆମର ଦ୍ୱିତୀୟ ରୋଷେଇଆ।
ଭାଇ ଆ ଯାଅ, ଦିଟାକ ରୋଷେଇ ଆମର ସେମ୍ ସେମ୍ ଅଛନ୍ତି।
କଳା ସାର୍ଟ। ଖାଲି ଗୋଟେ ଡିଫରେନ୍ସ କଣ, ସିନ୍ଦୁର।
ହଁ।
ସେ ମାରିଛି, ମାରିନି।
ପଞ୍ଚ ଲାଇନଟା ମିଳିଲାନି।
ଉପର ଭାତଟା ଦେଇଥିଲେ।
କଣଟା କହିଲୁ ପଞ୍ଚ ଲାଇନ?
ତ ତୋଳ ଗୋଟେ ଦିଟା ଏକା ଅଛି।
ଜୟ ଶ୍ରୀରାମଟା ମିଳିଲାନି।
କଣ କହିଲ?
ଆଇଁଷ ଖାଇଲା ବେଳେ କଣ ଆଇଁଷ ଖାଇଲା?
ଖାଇନେବା।
ଓହୋ, ତାହେଲେ ଚଳିବ। ଜୟ ଶ୍ରୀରାମ। ଆଉ ଏଠି ଆମର ତ ଶଙ୍କରାଙ୍ଗଳ, ବାପରେ, ପୁରା ରେଡି ହେଇକି ଅଛନ୍ତି। ଆଉ ବସୁନା।
କାଟିକି କାଟିକି ଆଉ କାଟିକି।
ଆରେ।
ଥାଉ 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 ଥାଉ।
ଭାଇ।
କିଛି ଗୋଟେ ପ୍ୟାକ୍ ବନଉନା।
ଆରେ ହେ, ଦହି କଥା ମନେ ନାହିଁ।
40 ଟଙ୍କା ଦେଇକି ଦହି ଯାଇଛି ରେ।
ତମେ ବାମ୍ଫ ନିଅ, କାହିଁ ଆସୁନି ମନେ ପଡୁନି। ମୁଁ କହୁଛି ମୁଁ ଲଗେଇଦେବି।
ଆରେ ରାଜା, ମୁଁ କହୁନି, ମାନେ ଏତେ ଜଲ୍ଦି କେମିତି ରୋଷେଇ ସଇଲା?
ପାଳ।
ଦେଖିଲ ଆଳୁ, ଆଳୁ ଦେଖିଲ ଆଳୁ।
ଆଳୁ ତ ଛାଡ଼ିଦିଅ, ଜଣା ପଡ଼ିଯାଉଛି।
କାମୁଡ଼ିବ କାହିଁକି? ଡାଇରେକ୍ଟ ପାଟିରେ ପକେଇବ ମାନେ ଢୋକିଦବ।
ଆহ, ଭଲ ପିଲାଟା ଯେ, ମୁଁ ଜାଣିଥିଲି ପୁଣ୍ୟ କାମ କରିବୁ ତୁ, କିନ୍ତୁ ମତେ ଦିନ ମାନେ ତୁ ଶଳା ପାପିଟ। ନାହିଁ, ଭଲ ପିଲାଟା ରହିଗଲା ପାଟିରୁ ବାହାର କଲି। ଏ ତାଙ୍କୁ ଦିଏନି, ତୁ ନିଜ ପାଇଁ ନେଇଯାଇଛି କିରେ?
ଧଳା ପିଆଜରେ ଦବୁ, ସ୍ମାର୍ଟ ବଜାର ଆଇଛି ତ।
ସ୍ମାର୍ଟ ଲୋକ ଖାଇବେ ଖାଲି।
ସ୍ମାର୍ଟ ଲୋକ।
ଗୋଟେ ସ୍ମାର୍ଟ ଲୋକ ନୁହଁ।
ଆଉ କଣ ହବ?
ନାଇଁ।
ମୁଁ ସ୍ମାର୍ଟ ନୁହଁ।
ମୁଁ ମନା କଲି, ତମେ ଆମର ଲୋକ ତମେ।
ମାନସ ଖାଇବ କିରେ?
ମାନସ ଖାଇବନି ବା। ଆଉ ଭାଇ, ଟେଷ୍ଟ କେମିତି ଅଛି?
କାଚ ଭଲ ଭଲ।
ଫାଟିଗଲା। ଫାଟିଗଲା, କାଚଟା ଫାଟିଗଲା ମୋ ଉପରେ।
ଭାଇ, ତମକୁ କେମିତି ଲାଗୁଛି କଣ ଟେଷ୍ଟ?
କୁହନି କୁହନି, ସତିକି କିଶୋର ଏଇଟା ମାଟିହାଣ୍ଡି ଦିଟା ମିଶି ଯାଇଛି।
ଆଉ ଭାଇନା, ତମର?
Over power.
ଇଏ କିଶୋର ଏଇଟା ବଡ ଭାଇ, କିଶୋର ଏଇଟା ପୁଅ ବେଶୀ।
ପେଟ ନାଇଁ କାହିଁ? ପେଟ କାହିଁ ନାଇଁ?
ସାରା ପାଇଲାନି ବା।
ଓହୋ, ସିଏ କଣ ପେଟରେ ଲେଖା?
ଗାମୁଛା ଫାମୁଛା ପୁରେଇ ଦେ।
ସିକ୍ସ ପ୍ୟାକ୍ ଗୁଡ଼ା ଦେଖାଯାଉଛି। ଭାଇ, ଟେଷ୍ଟ କେମିତି ଅଛି?
ଆଜି ଟିକେ ଭୟ କରିଦେଇଛ।
ଟେଷ୍ଟଟା କେମିତି ଅଛି?
ଟେଷ୍ଟ ଯେମିତି ହେଇଛି, ତାକୁ ବଜେଇବାକୁ ଇଚ୍ଛା ହଉଛି। କଣ ପାଇଁ ଆଗରୁ କରିକି ଦେଇନଥିଲା?
ଏତେ ଭଲ ହେଇଛି ନା?
ଭାଇ, କେବେ ତଳକୁ ପକେଇ ପାରିବି ନା।
ତାହେଲେ ତ ହାତ କାଟିଦିଅ।
କିଛି ନାହିଁ, ଯେମିତି ତାଜମହଲ ପାଇଁ ଭାଇ କେତେ ଜଣ ହାତ କରିଥିଲା।
ଶହେ କେତେ ଜଣ।
ସେମିତି ମଟନ।
ହାତ କରିଥିଲା ନା ମୁଣ୍ଡ କରିଥିଲା?
ହାତ କରିଥିଲା।
ମୁଣ୍ଡ ନା ଗାଣ୍ଡି?
ପଢିଥିଲେ ସିନା ହେଇଥାନ୍ତା। ମୁଁ ସେ ଭାବୁଛି, ତୁ ଆକ୍ଚୁଆଲି ମଲ୍ଟିପୁଲ ଚଏସ୍ରେ ମଲ୍ଟିପୁଲ ଚଏସ୍ କରୁଛୁ ନା ଠିକ୍ ଭୁଲ ଆନ୍ସର ଦେଇକି ଯାଇଛୁ, କଣ କରୁଛୁ?
କୋଶ୍ଚିନ୍ ଭାଇ ଭାଇ ପାସ୍ ହେବି। ମୋ ଆଇଡି ନା ସନାତନୀ 01, ଟୋପି ଖୋଜି ତ ପଠେଇଦେବ ଗୋଟେ।
ମଟନ କାଇଁ ଟେଷ୍ଟ ହେଲା?
भाई, सुन रहे हो ना क्या कर रहे हैं?
କାଇଁ ଟେଷ୍ଟ ହେଲା କହିଲୁ? ଖାଲି ଚର୍ବି ହେଇଥିଲା ବୋଲି ଟେଷ୍ଟ ହେଲା।
ହଁ, ତମେ ଆଣିଥିଲ ବୋଲେ ଟେଷ୍ଟ।
ଫ୍ରିରେ ଆଉ।
ଭାଇ, ଇଏ ଅଡ଼ିଏନ୍ସ ମାନେ ମଟନ କାଇଁ ଶୁଣୁନି।
ତଥାପି ଆମେ କହିବୁ ଚଢୁଛି ବୋଲି, ସେଇଠି ଭାଇ ପୁରା ନରମ।
କିଛି ମାନେ ସ୍ତୁଳା।
ପୁରା ତୁଳା।
ଭାଇ, ଡାଇଜେସନ ହବନି 4 ଦିନ ପାଇଁ ମତେ ଲାଗୁଛି।
210 ଟଙ୍କା ମିଲି।
210 ଟଙ୍କା ମିଲି।
Much, much, much later.
Show okay guys, ଆମେ ଭୋଜି ଖତମ କରିକି ଭାଇ ରାଜା ଘରେ ହିଁ ଡାଇରେକ୍ଟ ଶୋଇପଡ଼ିଥିଲେ। ଆଉ ଗାଇସ୍, ରାତିରେ ଭିଡ଼ିଓ କରିପାରିଲିନି, କାରଣ ଭାଇ ମୁଁ ଜାଣିଛ ଭାଇ, ମୋ ଦେହ ବହୁତ ହି ଖରାପ ଥିଲା, ଏମିତିକି ଥଣ୍ଡା ହେଇଥିଲା, ଦେନ୍ ମୁଣ୍ଡ ବି ବିନ୍ଧୁଥିଲା ବହୁତ ଜୋରେ। ତ ଭାଇ ଭିଡ଼ିଓ କରିପାରିଲିନି, ମୁଁ ଡାଇରେକ୍ଟ ଶୋଇପଡ଼ିଥିଲି। ସୋ ଗାଇସ୍, ଏବେ ଆସିଛି ଭାଇ ମୁଁ ଏଡ଼ିଟ୍ କରିବା ପାଇଁ। ତ ଭାଇ ମୁଁ କହିଲି ନାଇଁ ଭାଇ, ଏଣ୍ଡିଙ୍ଗ କରିନି, କେମିତି ଏଡ଼ିଟ୍ କରିଦେବି? ସୋ ଗାଇସ୍, କାଲି ଆମେ ଯାଉଛେ ରାଜାର ବାଇକ୍ ଆଣିବା ପାଇଁ, ମାନେ ଆଣିବା ପାଇଁ ନୁହଁ ତ ତାର ସବୁ ପେମେଣ୍ଟ ବଗେରା ଡନ୍ କରିବା ପାଇଁ, ନମ୍ବର ପ୍ଲେଟ୍ ବଗେରା ଆପ୍ଲାଏ କରିକି ଆସିବା ପାଇଁ, ଗାଡ଼ି ବି କନଫର୍ମ କରିବା ପାଇଁ। ଆଉ I think ୱେନେସଡେ ଆମର ଡେଲିଭରି ହେଇଯିବ। ତ ଗାଇସ୍, ବହୁତ ମସ୍ତ ବାଲା କଣ୍ଟେଣ୍ଟ ଆସିବାକୁ ଯାଉଛି। ସେ ପର୍ଯ୍ୟନ୍ତ ଗାଇସ୍, ଯେଉଁମାନେ ବି ପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିକି ଭାଇ ବେଲ୍ ନୋଟିଫିକେସନ୍ କଲେ ଜଲ୍ଦି ସେ ସେଟ୍ କରିନିଅ। ସୋ ଚାલો ଗାଇସ୍, ଆଜିର ଭିଡ଼ିଓ ଥିଲା ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। Till then stay safe, good bye, love you all guys, bye bye.